ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ରାଜ୍ୟରେ ହେଲା, ଇଏ କେବେ ସ୍ୱପ୍ନ ବି ଦେଖିନଥିଲେ ଯେ ଆମେ ସରକାରକୁ ଆସିବୁ। ତେଣୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ସେ ଦେଖେଇଥିଲେ ଓଡ଼ିଶା ରାଜ୍ୟବାସୀଙ୍କୁ ଏବଂ ଆମର ନାଥ ଜଗତର ନାଥ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ହିସାବରେ ମାନିକି ଯେଉଁ କଥା ସବୁ ଲୋକମାନଙ୍କୁ କହିଥିଲେ, ଯେଉଁ ତାଙ୍କର ଇସ୍ତହାରରେ ଯେଉଁ ପ୍ରକାଶ ହେଇଥିଲା, ସେ ଯେଉଁ ଜବାବ ଦେଇଥିଲେ, ସିଏ ଯେତେବେଳେ ସେ ଭିତରୁ କୌଣସି ଗୋଟିଏ କଥାକୁ ସେ ଭରଣା କରିପାରିନାହାନ୍ତି, ପୂରଣ କରିପାରିନାହାନ୍ତି କେନ୍ଦ୍ରୀୟ ବଜେଟରେ। ତେଣୁ ଏମାନଙ୍କ ପାଖରେ ଆଉ କିଛି ଭାଷା ନଥିଲା ଏବଂ ଆଶା ରଖିନଥିବା ଦଳ ଯେତେବେଳେ ସରକାରକୁ ଆସିଯାଇଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ ଏବଂ ଅନ୍ୟ ତାଙ୍କର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ, ଏମାନେ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ସରକାରଙ୍କୁ। କିନ୍ତୁ ଧନ୍ୟବାଦ ଜଣାଇଲା ବେଳେ ଖାଲି ଗୋଟିଏ କଥାକୁ ଯଦି ଦୃଷ୍ଟି ରଖିଥାନ୍ତେ ଯେ ଅନ୍ୟ ସବୁ କଥା ତ ଆମେ ସବୁଥିରୁ ବଞ୍ଚିତ ହେଇଛୁ। କୋଇଲାର ରୟାଲିଟି କଥା ଦାବି କରି ଆସୁଛି କଂଗ୍ରେସ, ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ବି ଦାବି କରି ଆସୁଥିଲା କେନ୍ଦ୍ର ସରକାରଙ୍କ ନିକଟରେ। ଆଜି ତାରିଖରେ ମଧ୍ୟ ଏମାନେ ମଧ୍ୟ ସେଇ ଦାବି କରିବା କଥା, କାରଣ ହଜାର ହଜାର କୋଟି ଟଙ୍କା ଆମେ ହରାଉଛୁ। କୋଲ୍ ରୟାଲିଟି ପାଇବାର ବ୍ୟବସ୍ଥା ମଧ୍ୟ ଏ ବଜେଟ୍ ଭିତରେ ଆସିଲାନି। ପ୍ରାକୃତିକ ବିପର୍ଯ୍ୟୟ ସବୁଠାରୁ ଅଧିକ ଓଡ଼ିଶାରେ, ସୁନାମି ଠାରୁ ଆରମ୍ଭ କରିକି ବନ୍ୟା ପର୍ଯ୍ୟନ୍ତ, ସେଥିପାଇଁ ସ୍ପେଶାଲ ପ୍ୟାକେଜ୍ ଯେଉଁ ଦିଆଗଲା ବିହାରକୁ, ଆନ୍ଧ୍ରକୁ, ଏଠି ମଧ୍ୟ ସେ ବ୍ୟବସ୍ଥା କରାଗଲା ନାହିଁ ବା ସେ ବ୍ୟବସ୍ଥାରେ ନିଷ୍ପତ୍ତି କରାଗଲା ନାହିଁ। ଠିକ୍ ସେଇଭଳି ଭାବରେ ଯଦି ଚିନ୍ତା କରାଯାଏ, ଓଡ଼ିଶା ରାଜ୍ୟର ଆଶା ଥିଲା ଯେ ଓଡ଼ିଶା ରାଜ୍ୟକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ତ ଏବେ କରାଯାଉନାହିଁ, ସ୍ପେଶାଲ ପ୍ୟାକେଜ୍ ମିଳିବା କଥା, ଯେଉଁଭଳି ଭାବରେ ଆନ୍ଧ୍ର ଆଉ ବିହାରକୁ ମିଳିଛି, ସ୍ପେଶାଲ ପ୍ୟାକେଜ୍ ବି ଦେବା କଥା। କାରଣ ଏଠି ଏଭଳି ନିଅଣ୍ଟିଆ ଅବସ୍ଥାରେ ଆମେ ଅଛୁ, ଆମର ବଜେଟ୍ର ଆକାରକୁ ବଢ଼େଇ ଦେଇଛୁ କିନ୍ତୁ ଅର୍ଥର ବ୍ୟବସ୍ଥା ନାହିଁ। ତେଣୁ ତାକୁ ମଧ୍ୟ କରିବାର ଯେଉଁ ଆଶା ଥିଲା ତାହା ମଧ୍ୟ ସମ୍ଭବ ହୋଇପାରିଲା ନାହିଁ। ଅପରପକ୍ଷରେ ସବୁଠୁ ବଡ଼ ଇସ୍ୟୁ ଥିଲା ଯେ ପୋଲାଭରମ ଇସ୍ୟୁକୁ ନେଇକି ଏଠି ଗୋଟିଏ ପକ୍ଷରେ ବିଜୁ ଜନତା ଦଳ 24 ବର୍ଷ କ୍ଷମତା ଥିଲା, ସିଏ ସିଧାସଳଖ ନ ଲଢ଼ିଲେ ବି ସେ ଯାଇ କୋର୍ଟ କଚେରୀ ବାଟରେ ଲଢ଼ୁଥିଲେ ଏବଂ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ଖୋଲାଖୋଲି ଭାବରେ ଲଢ଼େଇ କରୁଥିଲା ଯେ ପୋଲାଭରମକୁ କିଭଳି ଭାବରେ ପୋଲାଭରମର ଯେଉଁ ଡ୍ୟାମ୍ର ଉଚ୍ଚତା ବଢ଼ା ହେଉଛି, ପୋଲାଭରମ ଡ୍ୟାମ୍ ତିଆରି କରାଯାଉଛି, ସେଥିରେ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ, କଂଗ୍ରେସର ମାନଚିତ୍ର ବଦଳିଯିବ ଏବଂ ଲୋକ ବେସାହାରା ହେଇଯିବେ। ଏ କଥାକୁ ନେଇ ଲଢ଼େଇ ଚାଲିଥିଲା, ବିଜେପି ମଧ୍ୟ ଲଢ଼େଇ କରୁଥିଲା, ମୁଁ ଏ କଥାକୁ ମନା କରିପାରିବିନି। କିନ୍ତୁ ଦୁଃଖର ବିଷୟ ଯେ କାହାରି ପାଟିରୁ ଏକଥା ବାହାରୁ ନାହିଁ ବର୍ତ୍ତମାନ ସୁଦ୍ଧା, ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାହାରି ପାଟିରୁ ଯେ ପୋଲାଭରମ ପାଇଁ ସ୍ପେଶାଲ କାଟେଗୋରୀ, ସ୍ପେଶାଲ ଫଣ୍ଡିଂ କରେଇଲା କେନ୍ଦ୍ର ସରକାର, ଯେ ଆନ୍ଧ୍ର ସରକାରକୁ ପଇସା ଦେଲା ଯେ କିଭଳି ଭାବରେ ଓଡ଼ିଶା ବୁଡ଼ିଯିବ, କିଭଳି ଭାବରେ ଓଡ଼ିଶା ବିପର୍ଯ୍ୟସ୍ତ ହେଇଯିବ। କିନ୍ତୁ ସେଥିରେ କାହାରି ପାଟିରୁ କିଛି କଥା ବାହାରୁନି। ଏ ପୋଲାଭରମ ହେଉଛି sentiment of the Odia people, Odisha ରାଜ୍ୟ, ଓଡ଼ିଶାର ଅସ୍ମିତା ଯଦି କୁହାଯାଏ, ଯେଉଁ କଥାକୁ ସମସ୍ତଙ୍କ ପାଟିରୁ ବିଜେପିର ବାହାରୁଛି ଅସ୍ମିତା, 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 ଅସ୍ମିତାର କଥା ଯଦି କୁହାଯାଏ, ଆମର ମାନଚିତ୍ର, ଆମର କ୍ଷେତ୍ରଫଳ, ଆମର ସମୁଦାୟ ଓଡ଼ିଶାର ଜାତି ଜନଜାତିର ଲୋକମାନଙ୍କର ବସବାସକୁ ଯଦି ବିଚାର କରାଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏ ପୋଲାଭରମ ହେଉଛି ଗୋଟିଏ ସିଧାସଳଖ ଭାବରେ ଗୋଟେ ବିପର୍ଯ୍ୟୟ ସୃଷ୍ଟି କଲା କେନ୍ଦ୍ର ସରକାର ତା ବଜେଟରେ, ଯେଉଁ ଆନ୍ଧ୍ର ସରକାରକୁ ସାହାଯ୍ୟ କରିବା ପାଇଁ ଏବଂ ସ୍ପେଶାଲ ପ୍ୟାକେଜ୍ ପାଇଁ ଦାବି କରୁଥିଲା ବିଜୁ ଜନତା ଦଳ ଯେତେବେଳେ ବିଜେପି ସହିତ ମେଣ୍ଟରେ ଥିଲା ସେତେବେଳେ ବି ଦାବି କରୁଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଭିତରେ ମେଣ୍ଟ ଥିଲା, ସେମାନେ ତାକୁ ମାନି ନେଉଥିଲେ। କିନ୍ତୁ ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ରାଜ୍ୟରେ ବିଜେପି ସରକାର, ସେତେବେଳେ ସେ ନିଶ୍ଚିତ ଭାବରେ ଆଶା କରିବା କଥା ଯେ ଓଡ଼ିଶାର ଯେଉଁଭଳି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ଓଡ଼ିଶାର ଯେଉଁ ନିଅଣ୍ଟିଆ ଅବସ୍ଥା ରହିଛି, ଓଡ଼ିଶାର ଯେଉଁଭଳି ଭାବରେ ସେମାନେ ବର୍ତ୍ତମାନ ଲୋକଙ୍କୁ 3000 ଟଙ୍କା ଭତ୍ତା ଦେବା ପାଇଁ କହିଛନ୍ତି, 3100 ଟଙ୍କା ଧାନ କୁଇଣ୍ଟାଲ ଦେବା ପାଇଁ କହିଛନ୍ତି, ଲୋକମାନଙ୍କୁ ଯେଉଁ ଜବାବ ଦେଇଛନ୍ତି, ମହିଳାମାନଙ୍କୁ 50,000 ଟଙ୍କା ସେମାନଙ୍କୁ ସୁଭଦ୍ରା ଯୋଜନା ଦେବା ପାଇଁ କହିଛନ୍ତି, ଏ ସବୁ ପାଇଁ ଯେଉଁ ଅର୍ଥର ବ୍ୟବସ୍ଥା ଅଛି, କିଛି ସ୍ୱତନ୍ତ୍ର ପ୍ୟାକେଜ୍ ନିଶ୍ଚିତ ଭାବରେ ଘୋଷଣା ହେବା କଥା ଓଡ଼ିଶା ପାଇଁ, ତାହା ମଧ୍ୟ ସମ୍ଭବ ହୋଇପାରିଲା ନାହିଁ। ତେଣୁ କେନ୍ଦ୍ର ସରକାର ସବୁଠାରୁ ଯଦି ଅଧିକ ବେନିଫିଟ୍ ପାଇଛି ତାଙ୍କେ, ଏବେ ଶ୍ରୀଯୁକ୍ତ ନଡ୍ଡା ଆସିଥିଲେ ପୁରୀରେ, କହିଲେ ଯେ ଆମକୁ ଓଡ଼ିଶା ହିଁ ସରକାର କରିବା ପାଇଁ ସୁଯୋଗ ଦେଲା, ଓଡ଼ିଶା ପାଇଁ ଆମେ ସରକାର କରିବା ପାଇଁ ସକ୍ଷମ ହେଲୁ। ଯଦି ଓଡ଼ିଶା ପାଇଁ ଆପଣ ସକ୍ଷମ ହେଲେ, ତାହେଲେ ବିହାରରେ କେତେ ଏମ୍ପି ପାଇଛନ୍ତି ଆପଣ, କେତେ ଏମ୍ପି ପାଇଛନ୍ତି ଆନ୍ଧ୍ରପ୍ରଦେଶରେ? ଆପଣ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଦେଲେ ଏବଂ କହିଛନ୍ତି ଆମେ କେବଳ ଟୁରିଜିମରେ ଡେଭଲପ୍ କରିବୁ। କ'ଣ ଟୁରିଜିମରେ ଆପଣ ଡେଭଲପମେଣ୍ଟ କରିବେ? କେତେ ଏମ୍ପ୍ଲୟମେଣ୍ଟ ଆପଣ କ୍ରିଏଟ୍ କରିବେ? ଆପଣ ବେରୋଜଗାରୀମାନଙ୍କ ପାଇଁ ବ୍ୟବସ୍ଥା କିଛି କଲେ ନାହିଁ। ଓଡ଼ିଶାର ବେରୋଜଗାରୀ ସଂଖ୍ୟା ଏତେ ବଢ଼ିଛି, ସବୁ ଦାଦନ ଖଟିବାକୁ ଯାଉଛନ୍ତି। ଆପଣ ନିଷ୍ପତ୍ତି ନେଇପାରିଲେ ନାହିଁ। ଏଠି ମହଙ୍ଗାଇ ଯେଉଁଭଳି ଭାବରେ ସାରା ଭାରତବର୍ଷକୁ ଘେରିଛି, ଓଡ଼ିଶାର ଯେଉଁଭଳି ମହଙ୍ଗାଇର ଶିକାର ବା ଆମେ ଶିକାର ହେଉଛୁ, ତା ପାଇଁ କିଛି ବ୍ୟବସ୍ଥା ହେଇପାରିଲାନି। ଏବଂ ଏଠି ଶିକ୍ଷା ବ୍ୟବସ୍ଥା ପାଇଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ୍ ଓଡ଼ିଶା ପାଇଁ ଆସୁ, ତା ମଧ୍ୟ ହେଇପାରିଲାନି। ତେଣୁ କେନ୍ଦ୍ରୀୟ ବଜେଟ୍ ମୋ ବିଶେଷ କରିକି ମୁଁ ଆରମ୍ଭ କରିବି ପୋଲାବରମଠୁ ଆରମ୍ଭ କରିବି ଏବଂ ଶେଷରେ ସମୁଦାୟ ଗରିବ ଲୋକଙ୍କ ଉପରେ ଗୋଟେ ଚଡ଼କ ସୃଷ୍ଟି ହେଇଛି। ଓଡ଼ିଶାର ଗରିବ ଲୋକ ବହୁତ ଆଶା କରିକି, ଲୋକ ଖଣ୍ଡିଏ ଭୋଟ ଯଦି କଂଗ୍ରେସକୁ ଦେଇଛନ୍ତି, ଆର ଖଣ୍ଡିକ ସେ ମୋଦିକି ଦେଇଛନ୍ତି। ଖଣ୍ଡିଏ ଭୋଟ ଯଦି ବିଜେଡ଼ିକି ଦେଇଛନ୍ତି, ଆର ଖଣ୍ଡିକ ଭୋଟ ସେ ମୋଦିକି ଦେଇଛନ୍ତି। ବିରାଟ ଆଶା ଥିଲା କେନ୍ଦ୍ରରେ ଯଦି ମୋଦି ସରକାର କରିବେ, ଯେଉଁ ସ୍ୱପ୍ନ ଦେଖେଇଛନ୍ତି ସେ ସ୍ୱପ୍ନରେ ନିଶ୍ଚିତ ଭାବରେ ଭରିଦେବେ, ଓଡ଼ିଶାର ସବୁ ସମସ୍ୟା ତୁଟିଯିବ। ଏବଂ ଲୋକ ବିଶ୍ୱାସ କଲେ, କେନ୍ଦ୍ରରେ ସରକାର କଲେ, 20 ଜଣ ସାଂସଦ, 21 ଜଣରୁ 20 ଜଣ ସାଂସଦ ଦେଲେ। କିନ୍ତୁ ତା ବଦଳରେ ଏଠି ଆମକୁ କିଛି ମିଳିଲା ନାହିଁ, ଆମେ କିଛି ପାଇଲେ ନାହିଁ। ଏବଂ ଏହାର ଫଳ ଆଗାମୀ ଦିନରେ ମୋଦି ସରକାର ବୁଝିବ ଏବଂ ରାଜ୍ୟରେ ଯେଉଁ ସରକାର ଅଛି, ଏ ସରକାରର କିଛି କରିବାର ନାହିଁ। ଏମାନେ ଗୋଟିଏ ଦିନ ଗୋଟିଏ ଘୋଷଣା କଲେ, ତାପର ଦିନ ପରିବର୍ତ୍ତନ କରୁଛନ୍ତି। ଏମାନେ କ'ଣ କେତେବେଳେ କହୁଛନ୍ତି ତାର କିଛି ଠିକଣା ନାହିଁ, ଏ ତାଳମେଳ କିଛି ରହୁନି। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନିର୍ବାଚିତ ହେଇଛନ୍ତି ଓଡ଼ିଶାରୁ ବିଧାୟକ ଭାବରେ, ସାଂସଦ ଭାବରେ ଏବଂ ମନ୍ତ୍ରୀ ଭାବରେ, ଯେଉଁମାନେ ସବୁ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ମିଳିତ ଭାବରେ କେନ୍ଦ୍ର ସରକାରକୁ ସିଧାସଳଖ ଭାବରେ ପଚାରନ୍ତୁ କାହିଁକି ଓଡ଼ିଶା ପ୍ରତି ଅବହେଳା। ଯଦି ନ ପଚାରିବେ, ଇଏ ଓଡ଼ିଶା ଲୋକଙ୍କ ପ୍ରତି ଯେଉଁ ଅବହେଳା କରିବେ, ତାର ଫଳ ତାଙ୍କୁ ଆଗାମୀ ଦିନରେ ଭୋଗିବାକୁ ପଡ଼ିବ।